ଅଧିକ ଏସି ବ୍ୟବହାର ଲୋକ କରୁଛନ୍ତି, ଯେଉଁ ପାଇଁ ଓଭରଲୋଡିଂରେ ସେ ସମସ୍ୟା ହେଉଛି।
ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି ଯନ୍ତ୍ରୀ, ଦିନ ଦ୍ୱିପହରେ କାଟୁଛନ୍ତି ବିଦ୍ୟୁତ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କଲବଲର ସ୍ଥିତି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ପୁଣି ଚର୍ଚ୍ଚାରେ ବିଦ୍ୟୁତ ବିଭ୍ରାଟ। ଗରମ ବଢୁଥିବା ବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବାରମ୍ବାର ବିଜୁଳି କାଟ ନେଇ ସାଧାରଣ ଲୋକଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ସହର ହେଉ କି ଗାଁ, ସବୁଠି ଏବେ ଗୋଟିଏ ଅଭିଯୋଗ, କେବେ ବିଦ୍ୟୁତ ଯାଉଛି ତ କେବେ ଆସୁଛି, ତାହାର କୌଣସି ଠିକ୍ ଠିକଣା ନାହିଁ। ଲୋକମାନେ କହୁଛନ୍ତି, ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ବନ୍ଦ ରହୁଥିବାରୁ ଦୈନନ୍ଦିନ ଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜ୍ୟର ଅନେକ ଜିଲ୍ଲାରୁ ବାରମ୍ବାର ବିଦ୍ୟୁତ କାଟର ଖବର ଆସୁଛି। କଟକ, ଭୁବନେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ସମ୍ବଲପୁର ଓ ଗଞ୍ଜାମ ଭଳି ଅଞ୍ଚଳରେ ଲୋକମାନେ ଘନ ଘନ ବିଦ୍ୟୁତ ବିଭ୍ରାଟରେ ଅତିଷ୍ଠ ହୋଇପଡ଼ିଛନ୍ତି। ବିଶେଷ କରି ରାତି ସମୟରେ ବିଜୁଳି କାଟ ହେଉଥିବାରୁ ଛୋଟ ଶିଶୁ, ବୃଦ୍ଧ ଓ ରୋଗୀମାନେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମାଞ୍ଚଳରେ ପରିସ୍ଥିତି ଆହୁରି ଗୁରୁତର। କେତେକ ଅଞ୍ଚଳରେ ଦିନକୁ 4ରୁ 5 ଥର ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଥିବା ଅଭିଯୋଗ ହେଉଛି। ଲୋକମାନେ ପ୍ରଶ୍ନ କରୁଛନ୍ତି, ଯେତେବେଳେ ସରକାର ନିରବିଚ୍ଛିନ୍ନ ବିଦ୍ୟୁତ ସେବାର ଦାବି କରୁଛନ୍ତି, ତେବେ ଏତେ ବଡ଼ ସମସ୍ୟା କାହିଁକି ଦେଖାଯାଉଛି? ବିଦ୍ୟୁତ ବିଭାଗର ଅଧିକାରୀମାନେ କେବଳ ରକ୍ଷଣାବେକ୍ଷଣ ଓ ଲାଇନ୍ ତ୍ରୁଟିକୁ ଦାୟୀ କରୁଥିବା ବେଳେ ସାଧାରଣ ଲୋକ ଏହି ଯୁକ୍ତିକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଲୋକମାନେ ଟାଟା ପାୱାର ଉପରେ ଅତିଷ୍ଠ ହୋଇପଡ଼ିଛନ୍ତି। ସବୁ ଦୋଷ କମ୍ପାନୀର ବୋଲି ଲୋକମାନେ ମଧ୍ୟ କହିବାକୁ ଲାଗିଲେଣି। କମ୍ପାନୀ ସହିତ ଦୋଷ ମନ୍ତ୍ରୀଙ୍କର ବୋଲି ମଧ୍ୟ ଲୋକ କହୁଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ଏବେ ରାଜନୈତିକ ମଞ୍ଚରେ ଉଠିଛି, ବିଦ୍ୟୁତ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବାରମ୍ବାର ବିଦ୍ୟୁତ ସେବା ସୁଧାରିବାକୁ ନିର୍ଦ୍ଦେଶ ଦେଉଥିବା କଥା ମଧ୍ୟ କୁହାଯାଉଛି, କିନ୍ତୁ ତୃଣମୂଳ ସ୍ତରରେ ସେହି ନିର୍ଦ୍ଦେଶର କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ। ଅନେକ ସ୍ଥାନରେ ଲୋକମାନେ କୁହାକୁହି ହେଉଛନ୍ତି, ମନ୍ତ୍ରୀଙ୍କ କଥାକୁ ଶୁଣୁନାହାନ୍ତି ଯନ୍ତ୍ରୀ ଓ ଅଧିକାରୀ। ତେବେ ଯାହା ଫଳରେ ସମସ୍ୟା ଦିନକୁ ଦିନ ଅଧିକ ଜଟିଳ ହୋଇ ଚାଲିଛି। ସାଧାରଣ ଲୋକଙ୍କ ଅଭିଯୋଗ ହେଉଛି, ବିଦ୍ୟୁତ କାଟ ହେଲେ ଅଭିଯୋଗ କରିବା ପାଇଁ ହେଲ୍ପଲାଇନକୁ ଫୋନ କଲେ ମଧ୍ୟ ଠିକ୍ ଉତ୍ତର ମିଳୁନାହିଁ। କେତେକ ସ୍ଥାନରେ ଫୋନ ଧରାଯାଉନାହିଁ ତ ଆଉ କେତେକ ଅଧିକାରୀମାନେ ଘଣ୍ଟା ଘଣ୍ଟା ପରେ ଲାଇନ୍ ଠିକ୍ କରୁଛନ୍ତି ବୋଲି କହୁଛନ୍ତି। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଓ କ୍ଷୋଭ ବଢୁଛି। ବିଶେଷଜ୍ଞମାନେ କହୁଛନ୍ତି, ଗରମ ଦିନରେ ବିଦ୍ୟୁତର ଚାହିଦା ବଢ଼ିଥିବାରୁ ଅନେକ ସ୍ଥାନରେ ଟ୍ରାନ୍ସଫର୍ମର ଓ ଲାଇନ୍ ଉପରେ ଅଧିକ ଚାପ ପଡୁଛି। କିନ୍ତୁ ଯଦି ପୂର୍ବରୁ ଯଥାର୍ଥ ପ୍ରସ୍ତୁତି ହୋଇଥାନ୍ତା, ତେବେ ଏଭଳି ପରିସ୍ଥିତିକୁ ଏଡ଼ାଯାଇ ପାରୁଥାନ୍ତା। ଲୋକମାନଙ୍କ କହିବା ଅନୁଯାୟୀ, ପ୍ରତିବର୍ଷ ଗରମ ଆସିଲେ ଗୋଟିଏ ସମସ୍ୟା ଦେଖାଯାଉଛି। ସେପଟେ ମନ୍ତ୍ରୀଙ୍କର ଗୋଟିଏ କଥା, ଅଧିକ ପରିମାଣର ଏସି ବ୍ୟବହାର ଫଳରେ ବିଦ୍ୟୁତ ସେବାରେ ସମସ୍ୟା ସୃଷ୍ଟି ହେଉଛି।
ଅଧିକ ଏସି ବ୍ୟବହାର ଲୋକ କରୁଛନ୍ତି, ଯେଉଁ ପାଇଁ ଓଭରଲୋଡିଂରେ ସେ ସମସ୍ୟା ହେଉଛି, ତଥାପି
ଆମେ ମନ୍ତ୍ରୀଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛୁ, ଯଦି ଅଧିକ ପରିମାଣର ଏସି ବ୍ୟବହାର ଫଳରେ ବିଦ୍ୟୁତ ସେବାରେ ବିଭ୍ରାଟ ଦେଖାଦେଉଛି, ତାହେଲେ ସରକାରୀ ଅଫିସରେ ଆପଣ ଏସିକୁ ଖୋଲି ଦିଅନ୍ତୁ ଏବଂ ବେସରକାରୀ ଅଫିସରୁ ମଧ୍ୟ ଏସିକୁ ଖୋଲି ଦିଅନ୍ତୁ, ବଡ଼ ବଡ଼ ଲୋକମାନଙ୍କ ଘରୁ ମଧ୍ୟ ଏସିକୁ ସିଜ୍ କରିଦିଅନ୍ତୁ। କାରଣ ସାଧାରଣ ଗରିବ ଲୋକ, ଗାଁରେ ରହୁଥିବା ଲୋକ ମଧ୍ୟ ଆଜି ହନ୍ତସନ୍ତ ହେଉଛନ୍ତି। ଯାହାଙ୍କ ପାଖରେ ଏସି ନାହିଁ, ସେମାନେ ଆଜି ବହୁଳ ପରିମାଣର ହନ୍ତସନ୍ତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଦ୍ୟୁତ ସେବା ଆଗାମୀ ଦିନରେ କେତେବେଳେ 24x7 କରିବାକୁ ଯୋଗ୍ୟ ହେଉଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।